ଆନ୍ତର୍ଜାତୀୟ ପର୍ବତ ଦିବସରେ ଦୁଃସାହସିକ ଯାତ୍ରା କଲେ ୭ ଜଣିଆ ଟିମ୍। ପର୍ବତାରୋହି ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ ବଲାଙ୍ଗୀର ମଠାଖାଇ ପାହାଡ଼ ଉପରକୁ ଯାଇଥିଲେ ଏମାନେ।
କାନ୍ଧରେ ବ୍ୟାଗ୍, ବ୍ୟାଗ୍ରେ ରହିଛି ପର୍ବତ ଆରୋହଣର ବିଭିନ୍ନ ସାମଗ୍ରୀ। ଆନ୍ତର୍ଜାତୀୟ ପର୍ବତ ଦିବସରେ ବଲାଙ୍ଗୀର ଜିଲ୍ଲା ମଠକାଇ ପାହାଡ଼ ଉପରକୁ ପର୍ବତାରୋହଣ କରିଥିଲେ ୭ ଜଣିଆ ଟିମ୍। ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ ଟିମ୍ ଯାଇଥିଲା। ଏହି ଟିମ୍ରେ ବନ ବିଭାଗର ୩ ଜଣ ସାମିଲ ଥିଲେ।
ମଠଖାଇ ଲାଗି ତ ଆମେ ବହୁତ ଦିନରୁ ପୁରା ପ୍ଲାନ୍ ଥିଲା। ମୁଇଁ ବି ଆଗରୁ ବହୁତ ଥର କହିଛି ଯେ ଗୋଟେ ମଠଖାଇରେ ଆମେ ଟ୍ରେକିଂ କର୍ମୁ। ସେଥିର୍ଲାଗି ଫାଷ୍ଟ ଆମ ଟିମ୍ ଯାଉଛନ୍, ଗଲା ପରେ ଚଢ଼ିକିରି ଆସିଲେ ଫେର୍ ବହୁତ ଜଲ୍ଦି ମୁଇଁ ଇନେ ଇନିସିଏଟ୍ ନେଇକିରି ଯୋଗବ୍ୟାସ ଦାଙ୍କ ନେତୃତ୍ୱରେ ଗୋଟେ ପିଲାମାନକେ ଧରିକିରି ବଲାଙ୍ଗୀରରୁ ଗୋଟେ 50 ଜଣିକିଆ ଟିମ୍ଟେ ଉପରକେ ନେଇକିରି ଯିମି।
ମଙ୍ଗଳବାର ସକାଳ 11ଟାରୁ ପର୍ବତାରୋହୀମାନେ ମଠକାଇ ମନ୍ଦିର ନିକଟରୁ ଯାତ୍ରା ଆରମ୍ଭ କରିଥିଲେ। ସେପଟେ ପାହାଡ଼ରେ ପ୍ରଥମ ଥର ପାଇଁ ଏହି ଦୁଃସାହସିକ ଯାତ୍ରା କରିଥିବାରୁ ଏହାକୁ ବେଶ୍ ପ୍ରଶଂସା କରିଛନ୍ତି ବଲାଙ୍ଗୀରବାସୀ।
ଆମେ ପ୍ରତିବର୍ଷ ବିଭିନ୍ନ ଜିଲ୍ଲାରେ ଆମେ ଆନ୍ତର୍ଜାତିକ ପର୍ବତ ଦିବସ ପାଳନ କରୁଛୁଁ, ଆର୍ ଏଇଟା ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର କରି ଆମେ ପାଳନ କରବାର୍ କାଜେ ଯାଉଛୁଁ। ଓଡ଼ିଶାକେ ନେଇକରି ବିଶ୍ୱ ସ୍ତରରେ ପରିଚିତ କରାବେ ଆଉ ପର୍ବତାରୋହଣର ବିଶେଷତ୍ୱକେ ଗୁରୁତ୍ୱପୂର୍ଣ୍ଣ ଭାବରେ ରଖିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ସେମାନେ ଇଣ୍ଟରନ୍ୟାସନାଲ ମାଉଣ୍ଟେନ୍ ଡେ ଅବସରରେ ବଲାଙ୍ଗୀରରେ ସେମାନେ ପାହାଡ଼ ଚଢ଼ିବାକୁ ଚାହୁଁଛନ୍ତି, ଟ୍ରେକିଂ କରିବାକୁ ଚାହୁଁଛନ୍ତି ଏବଂ ସେମାନେ ମଠଖାଇ ପାହାଡ଼କୁ ଚୁଜ୍ କରିଛନ୍ତି, ସିଲେକ୍ଟ କରିଛନ୍ତି ଏବଂ ମୁଁ ଖୁସିରେ ତାଙ୍କୁ ସ୍ୱାଗତ କଲି ଏବଂ ମୁଁ ଚାହୁଁଛି ଯେ ସେମାନେ ମଠଖାଇ ଉପରକୁ ଯାଆନ୍ତୁ।
ପାହାଡ଼ର ପାଦଦେଶରୁ ପାହାଡ଼ର ଶିଖରକୁ ଯିବା ପାଇଁ 2 ଘଣ୍ଟା ସମୟ ନେଇଥିବା ବେଳେ ତଳକୁ ଓହ୍ଲାଇବା ପାଇଁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।